ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯୋଗେଶ ଲାଇଭ୍ ଟିଭି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ହେଉଛି ବ୍ୟାଚ୍ ଫିଷ୍ଟର ଭିଡ଼ିଓ। ଆମର ଲଗଭଗ 17 ବର୍ଷ ହେଲା ଆମେ କରି ଆସୁଛୁ, 2008ରୁ 2025। ଦର୍ଶକ, ଚାଲନ୍ତୁ ଦେଖିବା ଏ ବର୍ଷ 2025ରେ ସାଙ୍ଗମାନେ କେଉଁଭଳି ଭାବରେ ବ୍ୟାଚ୍ ଫିଷ୍ଟକୁ ଏନ୍ଜୟ କରିଛନ୍ତି, ମଜାମସ୍ତି କରିଛନ୍ତି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖାଇବି। ଦର୍ଶକ, ଆଉ ଲେଟ୍ କରିବାନି। ସାଙ୍ଗମାନେ ଯେଉଁ ଜାଗାରେ ଅଛନ୍ତି, ଆମେ ଟିକେ ସେଇ ଆଡ଼କୁ ଟିକେ ଗଳିଯିବା ଆଉ ଦେଖିବା ସାଙ୍ଗମାନେ ସବୁ କ'ଣ କ'ଣ କରୁଛନ୍ତି। ଆଇଁ, ମ୍ୟାଡ଼ାମ୍ କ'ଣ ଏମିତି ହାଇ କରିକି ମୁହଁ ଲୁଚେଇ ଦେଲେ? ହଉ ମ୍ୟାଡ଼ାମ୍, ଯଦି ତମ ମୁହଁ କିଏ ଦେଖିଦେଇଥାନ୍ତେ, ତାହେଲେ ଘରକୁ ଆସିଲା ବେଳେ ଗୋଟେ କୁଲା ଘିତି ହେଲେନି, ଆଉ ମୁହଁରେ ଏମିତି ଦେଇ ଦେଇଥାନ୍ତେ, ଆଉ କିଏ ଦେଖିପାରିନଥାନ୍ତେ। ଆରେ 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 ଆରେ, ଏଠି ମ୍ୟାଡ଼ାମ୍ କ'ଣ କରୁଛନ୍ତି? କାକୁଡ଼ି ଭିତରେ ଲଙ୍କା ପୂରେଇକି ଦେବେ ଆଉ ଖାଇବେ। ଆଉ ଦେଖିବା କିଏ ହାବୁଡ଼ରେ ପଡ଼ୁଛି। ଇରି ଇରି ଇରି, ହାବୁଡ଼ରେ ପଡ଼ିଗଲେ ଆଉ ମ୍ୟାଡ଼ାମ୍ ଜଣକ। ମ୍ୟାଡ଼ାମ୍ କହୁଛନ୍ତି, ନାଇଁ ନାଇଁ ନାଇଁ, ମୁଁ ଖାଇବିନି, ମୋର କ'ଣ ହେଉଛି ନା କ'ଣ, ମୁଁ ଖାଇବି, ମୋର ଦରକାର ନାହିଁ। ନାଇଁ ନାଇଁ, ମୋର ଖାଇବାର ନାହିଁ କି ନାମ ନେବାର ନାହିଁ। ମ୍ୟାଡ଼ାମ୍ ମୁଁ ଡାକୁଛନ୍ତି, ଆଉ କାହାକୁ ଦେବି? ଦେଖିବା ପୁଣି ହାବୁଡ଼ରେ କିଏ ପଡ଼ୁଛି। ଇରି ଇରି ଇରି, ବିଚରା ଅଭିମନ୍ୟୁଟା ଫସିଗଲା ଆଉ ହାବୁଡ଼ରେ ପଡ଼ିଛି ରେ ପୁଅ, ଯିବୁ କୁଆଡ଼େ ରହ, ମ୍ୟାଡ଼ାମ୍ ତତେ ଖୋଇବେ, ଯିବୁ କୁଆଡ଼େ ରହ। ଦର୍ଶକ ଦେଖିଲେ, ସାଙ୍ଗସାଥି ଟିକେ ମଜାମସ୍ତି ତ କରୁଛନ୍ତି, ତଥାପି ଚାଲିଛି, ସରିବ ନାହିଁ। ଯେବେ ଏଠି ଫଙ୍କସନ୍ ସରିବ, ମଜାମସ୍ତି ସରିବ। ହେଲେ ସେଇ ମଜାମସ୍ତି ଭିତରେ ଆମେ ଟିକେ ତେଢ଼େଇକି ପଶିଯିବା ଡିଜେ ଗତିକି। ଦେଖିବା ଯେଉଁ ଡିଜେ ଅପରେଟର କରୁଛନ୍ତି, ସିଏ ଆସିଛନ୍ତି ଆମର ଜଣେ ସାଉଥ କୋରିଆରୁ ଆଉ ଜଣେ ଆସୁଛନ୍ତି ଜାପାନରୁ। ଚାଲନ୍ତୁ ଦେଖିବା ସେ ସାଉଥ କୋରିଆ ଆଉ ଜାପାନ ମିଶିକି କେଉଁଭଳି ଡିଜେ ଅପରେଟିଂ କରୁଛନ୍ତି।
No, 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 no.
ଦର୍ଶକ, ଏଠି କ'ଣ ରାମଦେବ ବାବା ଆସିଲେ କି ଯୋଗ ଆସନ କରୁଛନ୍ତି କ'ଣ? ହାତ ଫାତ ଏମିତି ଜିନିଷ ବୁଲେଇଲେଣି, ଘଟଣା କ'ଣ? ମୁଁ ଭାବିଲି ବୋଧେ ରାମଦେବ ବାବା ବୋଧେ ଆସିଗଲେଣି ନା କ'ଣ, ଟିକେ ଦେଖିବା। ମ୍ୟାଡ଼ାମ୍ କ'ଣ ଡାକିଲେଣି, ଟିକେ ଶୁଣି ଆସିବା। କ'ଣ ଟିକେ ଡାକୁଛନ୍ତି ବୋଧେ, କାମ ଅଛି ବୋଧେ, ଟିକେ ଶୁଣି ଆସିବା।
ଦର୍ଶକ, ମ୍ୟାଡ଼ାମଙ୍କର ଡାକିବାର କାରଣ ହେଉଛି ମ୍ୟାଡ଼ାମଙ୍କର ପେଟ ଫୁଲ ହେଇଗଲା ଚିକେନ ପକୋଡ଼ା ଖାଇକି, ଆଉ ମୋତେ ଡାକିଲେ, ଆଉ ଟିକେ ଆଉ ନିଅ ଖାଇଦିଅ, ତମେ ଟିକେ ଖାଇଦିଅ, କାହିଁ ବେକାର ଠିଆ ହେଇକି କ୍ୟାମେରା ଧରି ବୁଲୁଛ। ଦର୍ଶକ, ଆପଣମାନେ ଭାବୁଥିବେ ମୁଁ କାହିଁ ମଝିରେ ମଝିରେ ଏମିତି ଟିକେ ଗଳି ଆସୁଛି। କାହିଁକିନା ମୁଁ ସାଲାଟି ହେଉଛି କ୍ୟାମେରାମ୍ୟାନ୍। କାହିଁକିନା ମୁଁ ସମସ୍ତଙ୍କର ଉଠେଇବି, ହେଲେ ମୋର ଉଠେଇବାକୁ କେହି ନାହାନ୍ତି। ସେଥିପାଇଁ ମୁଁ ଟିକେ ଭିଡ଼ିଓରେ କମ୍ ଦେଖାଯାଉଛି। ସେଥିପାଇଁ ମୁଁ ଟିକେ ମଝିରେ ମଝିରେ ଏମିତି ଆସିକି ଆପଣମାନଙ୍କୁ ଦେଖା କରିବି ଆଉ ଟିକେ ମଜା କୌତୁକିଆ କଥା କହି ହସେଇବି। ଦର୍ଶକ ବନ୍ଧୁ, ଏମିତି ଟିକେ ମଜାମସ୍ତି ଟିକେ ଟିକେ ସରିଲା। ବର୍ତ୍ତମାନ ଆମେ ଟିକେ ପଳେଇବା ମ୍ୟୁଜିକ୍ ଚେୟାର। ବର୍ତ୍ତମାନ ଦେଖିବା ଟିକେ ମ୍ୟୁଜିକ୍ ଚେୟାର, ସାଙ୍ଗସାଥି ଭିତରେ ଆମେ ଟିକେ ମ୍ୟୁଜିକ୍ ଚେୟାର ଖେଳିବା, ଦେଖିବା କିଏ ବିଜେତା ହେଉଛି ଆଉ କିଏ ହାରୁଛି। ଦର୍ଶକ, ଆପଣ ଭାବୁଥିବେ ୟାଙ୍କୁ ଥଣ୍ଡା କ'ଣ ପାଇଁ ଦିଆହେଲା। ଥଣ୍ଡା ଏଥିପାଇଁ ଦିଆହେଲା କାହିଁକିନା ଇଏ ମ୍ୟୁଜିକ୍ ଚେୟାରରେ ସିନିୟର ଗ୍ୟାଲ ହିସାବରେ ପ୍ରଥମ ବିଜେତା ହେଇଛନ୍ତି। ମ୍ୟାଡ଼ାମ୍, ଆଉ ଲେଟ୍ କରନ୍ତୁନି। ଚେୟାର ଚାରିପଟେ ବୁଲି ବୁଲି ଆପଣ ହାଲିଆ ଯାଇଥିବେ, ତଣ୍ଟି ଶୁଖି ଯାଇଥିବ। ଟିକେ ଯାଇକି ଗିଲାସ ଭିତରେ ହଉ କି ଡାଇରେକ୍ଟ ଠିପି ଖୋଲିକି ବୋତଲକୁ ଟେକିକି ଟିକେ ନଳ ଦେହରେ ପକେଇଦେଲେ ନଳଟା ଶୁଖି ଯାଇଥିବ, କ୍ଲିୟର ହେଇଯିବ। ଯାଆନ୍ତୁ, ଜମା ଲେଟ୍ କରନ୍ତୁନି।
ଏ ଭାଇ ଜଣକ ପୁରା ଆନନ୍ଦ ପ୍ରେମରେ ଖୁସି ହେଇକି ଆନନ୍ଦ ହେଇଯାଉଛନ୍ତି, କାହିଁକିନା ଇଏ ମ୍ୟୁଜିକ୍ ଚେୟାର ପ୍ରଥମ ହେଇଯାଇଛନ୍ତି। ଆଉ ଭାଇ, ଆପଣଙ୍କ ଗିଫ୍ଟଟା ନେଇଯାଆନ୍ତୁ, ଆଉ କାହିଁ ଲେଟ୍ କରୁଛନ୍ତି? ଆମେ ଗୋଟେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ରଖିଛୁ। ଆସନ୍ତୁ, ଲେଟ୍ କରିବାନି, ଭାଇଙ୍କୁ ତାଙ୍କ ଗିଫ୍ଟଟି ଆମେ ଦେଇଦେବା। ଆମେ ଜମା ରଖିବାନି ତାଙ୍କ ଗିଫ୍ଟଟି।
अभी मजा आएगा ना भिड़ू।
ସମସ୍ତେ ମ୍ୟୁଜିକ୍ ଚେୟାର ଖେଳି ହାଲିଆ ହେଇଯାଇଛନ୍ତି। ବର୍ତ୍ତମାନ ସମୟ ହୋଇଛି ଟିକେ ଡ୍ରିଙ୍କର।
No, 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 no.
ସମସ୍ତେ ସରିଲା, ଏବେ ବ୍ରେକ୍ ହେଉଛି ଖାଇବାର। ତ ଚାଲନ୍ତୁ, ଲେଟ୍ କରିବାନି, ଟିକେ ଖାଇବା ପରିବେଶ ଆଡ଼କୁ ଏଣ୍ଟ୍ରି ମାରିଦେବା।
ଦର୍ଶକ, ଏବେ ସବୁ ସରିଗଲା, ମଜା ମସ୍ତି ସବୁ ସରିଗଲା, ପିଇବା ପିଇବା ସବୁ ସରିଗଲା, ଖାଇବା ପିଇବା ବି ସରିଗଲା, କିନ୍ତୁ ଅସଲ କାମ ବାକି ରହିଗଲା, ଯେଉଁଟା ସବୁଠାରୁ କଷ୍ଟ କାମ। ସେ କାମଟି କ'ଣ? ସେ କାମଟି ହେଉଛି ମଜା ମଜି କାମ। ଦେଖନ୍ତୁ, ଚାଲନ୍ତୁ ଦେଖିବା, ସେଇ ମଜା ମଜା ଟିକେ ଆଖି ବୁଲେଇ ଦେବା, କ'ଣ କ'ଣ ସବୁ ଚାଲିଛି। ଏଇଠି ଆମର 2025ର ବ୍ୟାଚ୍ ଫିଷ୍ଟ ଶେଷ ହୋଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।